ସାଙ୍ଗମାନେ, ଆସନ୍ତୁ ପୁରୀ ମନ୍ଦିର ଦେଖିବା ସଙ୍ଗେ ସଙ୍ଗେ ଆଜି ମଧ୍ୟ ଦାଣ୍ଡରୁ ବହୁତ କିଛି ଜିନିଷ କିଣିବାର ଅଛି। ଆସନ୍ତୁ, ବର୍ତ୍ତମାନ ସେ ଜିନିଷ କିଣିବା, ମନ୍ଦିର ଭିତରେ ପୁଣି ଦେଖିବା। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତଥାପି ମୁଁ ଆପଣମାନଙ୍କୁ ବାହାରେ ମନ୍ଦିରଟି ଦେଖାଉଛି ଏବଂ ସମସ୍ତ ଜିନିଷ କିଣିଲା ବେଳେ ଆପଣମାନଙ୍କୁ ଦେଖାଇବି କେଉଁ କେଉଁ ଜିନିଷ ଦାଣ୍ଡରୁ କିଣିଲେ ଶୁଭ ହୁଏ। ଆସନ୍ତୁ ଦେଖିବା। ଆସନ୍ତୁ, ମନ୍ଦିର ସାମ୍ନାରୁ ସିନ୍ଦୁର କିଣିବା। ବର୍ତ୍ତମାନ କୁହାଯାଇଛି ଯେ ଆଗରୁ ମଧ୍ୟ ପୂର୍ବପୁରୁଷମାନେ କହିଛନ୍ତି ଯେ ଯଦି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରୁ ସିନ୍ଦୁର କିଣି ଜଣେ ନାରୀ ନେଇ ପିନ୍ଧେ, ସାରା ଜୀବନ ସଧବା ହୋଇ ରହେ, ତାର ଐଶୁ ଲକ୍ଷ୍ମୀ ସେ ପ୍ରାପ୍ତ କରେ। ଦେଖନ୍ତୁ, ଦାଣ୍ଡରୁ ମଧ୍ୟ ମୁଁ ସିନ୍ଦୁର କିଣୁଛି।
ଖୁଚୁରା 10 ଟଙ୍କା ଦିଅନ୍ତୁ।
ଅବାର ନାହିଁ ଚେଞ୍ଜ ପଇସା। ଦେଖନ୍ତୁ, ଏଇ ଫଟୋ ଦୁଇଟି କେମିତି ଲାଗୁଛି ଆପଣଙ୍କୁ? ଏ ଫଟୋ ଦୁଇଟି ଲାମିନେସନ୍ କରାଯାଇଛି, ତାକୁ ବର୍ତ୍ତମାନ ମୁଁ ଘରକୁ ନେଉଛି। ଦେଖନ୍ତୁ, ଏଇ ଜଗନ୍ନାଥ ଲକେଟ୍ ଏଠି କିଣିଲି, ଆଉ ମଧ୍ୟ ବ୍ରେସଲେଟ୍ କିଛି କିଣିବା। ଦେଖନ୍ତୁ, ଜଗନ୍ନାଥଙ୍କ, ବାବା ଶ୍ରୀ ଜଗନ୍ନାଥଙ୍କର ଲକେଟ୍ ନେଉଛି। ପିଲାମାନେ ଆହୁରି ମଧ୍ୟ ଅଲଗା ଜିନିଷ, ଆଉ ଅଲଗା ଜିନିଷ ମଧ୍ୟ କିଣିବୁ। ଥାଉ। କାଇଁ ଲୋ? ନିର୍ମାଲ୍ୟ ନେବା। ଗାଧେଇ ମୋର ପିଲାମାନେ, ମୋ ପରିବାର ସମସ୍ତେ ନିର୍ମାଲ୍ୟ ପାଆନ୍ତି। ଏଇ ବଡ଼ ଦାଣ୍ଡରୁ 2 ପ୍ୟାକେଟ୍ ନିର୍ମାଲ୍ୟ ନେବା। ଆସନ୍ତୁ, ବଡ଼ ଦାଣ୍ଡରୁ ଚୁଡ଼ି କିଣିବା। ଏଇ ଚୁଡ଼ି ଦୁଇଟା କାଢ଼ିଲେ। ଏଇ ଚୁଡ଼ି ଦୁଇଟା କେତେ ଟଙ୍କା?
120।
120। ବଡ଼ ନାହିଁ? ବଡ଼ ଦେଲେ। ଆସନ୍ତୁ, ବଡ଼ ଦାଣ୍ଡରୁ ଆମେ ଭୋଗ ବର୍ତ୍ତମାନ କିଣିବା।
140।
କୋଉଟା 140?
ଏଇଟା 260।